ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁମାନେ, 2026ର ଜ୍ୟେଷ୍ଠ ମାସ ଆରମ୍ଭ ହୋଇସାରିଛି। ଏ ବର୍ଷ ଜ୍ୟେଷ୍ଠ ମାସ ଏକ ବିଶେଷ ଯୋଗ ନେଇକି ଆସିଛି। ସାଧାରଣ 30 ଦିନ ପରିବର୍ତ୍ତେ ଏ ବର୍ଷ ପୁରା 59 ଦିନ ଚାଲିବ। ଆଉ ଏଇ 59 ଦିନ ଏଇ ଚାରୋଟି ରାଶି ପାଇଁ ଭାଗ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଯାଉଛି। ତେଣୁ କରିକି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଆପଣଙ୍କୁ କହିବୁ କି ଜ୍ୟେଷ୍ଠ ମାସ 59 ଦିନ କାହିଁକି, ଏ ମାସରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି କେଉଁ ଚାରୋଟି ରାଶି ପାଇଁ ଏଇ ମାସଟି ବହୁତ ଭାଗ୍ୟଶାଳୀ ମାସ ହେବାକୁ ଯାଉଛି। ତ ପ୍ରଥମେ ଦେଖିବା କି ଜ୍ୟେଷ୍ଠ ମାସ କ'ଣ। ବନ୍ଧୁମାନେ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଯଦି ଦେଖିବା ତ ଜ୍ୟେଷ୍ଠ ହେଉଛି ବର୍ଷର ଦ୍ୱିତୀୟ ମାସ। ବୈଶାଖ ମାସର ପୂର୍ଣ୍ଣିମା ପରେ ଜ୍ୟେଷ୍ଠ ମାସ ଆରମ୍ଭ ହୋଇଥାଏ। ଏ ମାସ ଭଗବାନ ବିଷ୍ଣୁ ଏବଂ ବଜରଙ୍ଗବଲୀଙ୍କର ଅତ୍ୟନ୍ତ ପ୍ରିୟ ମାସ ହୋଇଥାଏ। ଏ ମାସରେ ଭଗବାନ ବିଷ୍ଣୁ ଏବଂ ହନୁମାନଙ୍କର ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ସାବ୍ୟସ୍ତ ହୋଇଥାଏ। ଏ ମାସ ଗ୍ରୀଷ୍ମ ଋତୁର ସବୁଠୁ ଉତ୍ତପ୍ତ ମାସ। ସୂର୍ଯ୍ୟଦେବ ଏ ମାସ ଅତ୍ୟନ୍ତ ଶକ୍ତିଶାଳୀ ଭୂମିକା ପାଳନ କରିଥାନ୍ତି। ତେଣୁ ଏ ମାସ ଦାନ ଏବଂ ସେବାର ଅଧିକ ମହତ୍ତ୍ୱ ଅଛି। ଏବେ ଦେଖିବା କି 59 ଦିନ ଜ୍ୟେଷ୍ଠ ମାସ ଅଧିକ ମାସର ରହସ୍ୟ କ'ଣ ରହିଛି। ବନ୍ଧୁମାନେ, ଏ ବର୍ଷ ଜ୍ୟେଷ୍ଠ ମାସ 2 ମେ ଠାରୁ ଆରମ୍ଭ ହୋଇ ଆପଣଙ୍କର ଜୁନ୍ 29 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ପୁରା 59 ଦିନ। ଏହା ସ୍ୱାଭାବିକ ନୁହେଁ। ଏ ବର୍ଷ ଜ୍ୟେଷ୍ଠ ମାସ ଭିତରେ ଅଧିକ ମାସ ଲାଗୁଛି। ଏ ଅଧିକ ମାସ ମେ 17 ଠାରୁ ଆପଣଙ୍କର ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଏହାକୁ ଜ୍ୟେଷ୍ଠର ଅଧିକ ମାସ ବା ଆପଣଙ୍କର ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଏହି ଅଧିକ ମାସ ପ୍ରାୟ ଆପଣଙ୍କର 3 ବର୍ଷ ବ୍ୟବଧାନରେ ଆସେ। ଏ ମାସରେ ଯିଏ ଦାନ, ପୂଜା ଏବଂ ଭକ୍ତି କରେ, ତାକୁ 1000 ଗୁଣା ଅଧିକ ଫଳ ମିଳିଥାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ଭଗବାନ ବିଷ୍ଣୁ ଏ ମାସ ଅଧିକ ପ୍ରସନ୍ନ ଥାନ୍ତି। ତେଣୁକରିକି ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କଲେ ଆପଣଙ୍କୁ ଭଲ ସଫଳତା ମିଳିବ ଏବଂ ଆପଣଙ୍କ ଜୀବନରେ ଖୁସି ଆସିବ। ଏବେ ଦେଖିବା କି ଆପଣ ଜ୍ୟେଷ୍ଠ ମାସରେ କ'ଣ କରିବା ଉଚିତ। ବନ୍ଧୁମାନେ, ଏ ମାସ ଆପଣ ଏଇ କାମ ଗୁଡ଼ିକୁ ଆବଶ୍ୟକ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ଆସିବ, ତା ସହିତ ଆପଣଙ୍କର ମଙ୍ଗଳମୟ ବହୁତ ଭଲ ଭାବରେ ହେବ। ପ୍ରଥମ ଅଛି କି ଦାନ କରନ୍ତୁ। ଏ ମାସ ଅତ୍ୟଧିକ ଗରମ ରହିବ। ଗରିବ ଲୋକଙ୍କୁ ଜଳ, ଚପଲ, ପୋଷାକ ଦାନ କରନ୍ତୁ। ଆପଣ ଏଇ ମାସରେ ଏଇ ଦାନ କଲେ ଆପଣଙ୍କର ଅତୀତର ପାପ ଧୋଇଯିବ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ତେଣୁ କରିକି ଆପଣ ଦାନ କରିବାକୁ ଏଥିରେ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଦ୍ୱିତୀୟ ହେଉଛି କି ଭଗବାନ ବିଷ୍ଣୁ ଏବଂ ହନୁମାନଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏ ମାସ ରାମ ନାମ ଜପ କଲେ ଆପଣଙ୍କ ଜୀବନରେ ଶୁଭ ଫଳ ଦେଖିବାକୁ ମିଳିବ। ତେଣୁ କରିକି ଆପଣ ଏଇ କାମକୁ ନିହାତି ଆପଣ ଏହି ମାସରେ ମିସ୍ କରନ୍ତୁ ନାହିଁ। ତୃତୀୟ ହେଉଛି କି ସକାଳ ସ୍ନାନ। ସୂର୍ଯ୍ୟୋଦୟ ହେବା ଆଗଠାରୁ ଆପଣ ଉଠିକି ଜଲ୍ଦି ସ୍ନାନ କରନ୍ତୁ। ଯଦି ଆପଣଙ୍କର ନଦୀ ନିକଟରେ ଅଛି ତ ଆପଣ ନଦୀକୁ ଯାଇକି ସ୍ନାନ କରନ୍ତୁ। ଯଦି ଆପଣଙ୍କର ନଦୀ ନିକଟରେ ନାହିଁ ତ ଆପଣ ନିଜ ଘରେ ହିଁ ଗଙ୍ଗା ଜଳ ଦେଇ ସ୍ନାନ କରନ୍ତୁ। ଚତୁର୍ଥ ଅଛି ଗୋ ସେବା। ଗାଈ ମାଆଙ୍କୁ ଆପଣ ଘାସ ଦିଅନ୍ତୁ, ଅଟା ଦିଅନ୍ତୁ। ଆପଣ ଏହା ସେବା କଲେ ଆପଣଙ୍କ ଜୀବନରେ ଫଳପ୍ରଦ ବହୁତ ଭଲ ରହିବ ଏବଂ ଆପଣଙ୍କର ଭଗବାନଙ୍କ ପ୍ରତି ଆଶୀର୍ବାଦ ଦେଖିବାକୁ ମିଳିବ। ଏବେ ଦେଖିବା ଆପଣ କ'ଣ କରିବେ ନାହିଁ। ବନ୍ଧୁମାନେ, ଏ ମାସରେ ଏଇ ଭୁଲ ଗୁଡ଼ାକ ଆପଣ କେବେ ବି କରିବେ ନାହିଁ। ଯଦି ଏ ମାସରେ ଆପଣ ଏଇ ଭୁଲ କରିଦେବେ ତ ଆପଣଙ୍କର ଯାହା ସବୁ ଭଲ କାମ କରିଥିବେ, ଆପଣଙ୍କର ସେ ଭଲ କାମ ମଧ୍ୟ ପାଣିରେ ଭାସିଯିବ। ତେଣୁକରି ଏଇ କାମ ଗୁଡ଼ାକ ଟିକେ ଆପଣ ଧ୍ୟାନ ଦେଇକି କରିବେ ନାହିଁ। ତ ପ୍ରଥମ ଅଛି କି ମାଂସ ଏବଂ ମଦ୍ୟପାନଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏଇ ଜିନିଷ ଏ ମାସରେ ଖାଇଲେ ଜୀବନରେ ଆପଣଙ୍କର ନକାରାତ୍ମକ ଫଳ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଆପଣ ଯାହା ସବୁ ଭଲ କାମ କରିଥିବେ, ଆପଣଙ୍କର ଏଇ କାମ ପାଇଁ ହିଁ ଆପଣଙ୍କର ସେସବୁ ବେକାର ହେଇଯିବ। ଦ୍ୱିତୀୟ ହେଉଛି କି ଦିନ ବେଳା ସେବାଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କର ଆଳସ୍ୟକୁ ଦୁର୍ବଳ କରିବ। ତେଣୁ କରିକି ଆପଣ ଦିନ ବେଳା ଆପଣ ସେବାଠାରୁ ଦୂରେଇ ରୁହନ୍ତୁ। ତୃତୀୟ ହେଉଛି ବଡ଼ ପୁଅ ବା ବଡ଼ ଝିଅର ବିବାହ ଏ ମାସରେ ଭୁଲରେ କରିବେ ନାହିଁ। ଶାସ୍ତ୍ର ଅନୁଯାୟୀ ଦେଖିବା ତ ଏଇ ବିଷୟରେ ଆପଣଙ୍କର ଅଶୁଭ ଫଳ ଦେଖାଯାଉଛି। ତେଣୁ କରିକି ଆପଣ ଏଇ ମାସରେ ଭୁଲରେ ବି ନିଜର ବଡ଼ ପୁଅ ବା ବଡ଼ ଝିଅର ବିବାହ କରନ୍ତୁ ନାହିଁ। ଚତୁର୍ଥ ହେଉଛି କି ଝଗଡ଼ା ଏବଂ କଳହଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କର ମନକୁ ଶାନ୍ତ ରଖିବ। ଯଦି ଆପଣ ଝଗଡ଼ାରୁ ଦୂରେଇ ରହିବେ ନାହିଁ ତ ଆପଣଙ୍କ ଜୀବନରେ ଅଶାନ୍ତି ଦେଖାଯିବ ଏବଂ ଆପଣଙ୍କ ମନ ଶାନ୍ତ ରହିବ ନାହିଁ। ତେଣୁ କରିକି ଏସବୁ ଜିନିଷ ଗୁଡ଼ିକ ଆପଣ ଏଇ ମାସରେ କରିବେ ନାହିଁ। ବନ୍ଧୁମାନେ, ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଜ୍ୟେଷ୍ଠ ମାସ 2026ରେ କେଉଁ ଚାରି ରାଶିର ସବୁଠାରୁ ଅଧିକ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି? ତ ପ୍ରଥମ ରାଶି ହେଉଛି ଆପଣଙ୍କର ମେଷ ରାଶି। ମେଷ ରାଶି ବନ୍ଧୁମାନେ, ଜ୍ୟେଷ୍ଠ ମାସ 2026 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମାସ ହେବାକୁ ଯାଉଛି। ଆର୍ଥିକ ଦୃଷ୍ଟିରୁ ଏହି ମାସ ବହୁତ ଭଲ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ଧନ ଏ ମାସରେ ଆପଣଙ୍କୁ ଫେରି ଆସିବ। ଚାକିରି ଏବଂ ବ୍ୟବସାୟରେ ଆପଣଙ୍କୁ ନୂଆ ସୁଯୋଗର ଦ୍ୱାର ଖୋଲିବ। ଶତ୍ରୁ ପରାଜୟ ହେବେ ଏବଂ ଆପଣଙ୍କୁ ସୁଖ ସମ୍ବାଦ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଆପଣମାନଙ୍କ ଉପାୟ ହେଉଛି କି ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନ ମନ୍ଦିର ଯାଇକି ଆପଣ ଲାଲ ଫୁଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆହୁରି ଅଧିକ ଖୁସି ଦେଖିବାକୁ ମିଳିବ। ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶି ବନ୍ଧୁମାନେ, ଏ ମାସ ଆପଣଙ୍କର କ୍ୟାରିୟରରେ ଧମାକା ଦେଖିବାକୁ ମିଳିବ। ଉଚ୍ଚ ପଦବୀ, ପ୍ରମୋସନ ବା ନୂଆ ଚାକିରିର ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କର ସମ୍ମାନ ଏବଂ ପ୍ରଭାବ ଅଧିକ ବଢ଼ିବ। ଆଉ ପ୍ରଭାବଶାଳୀ ଲୋକଙ୍କ ସହ ଆପଣଙ୍କର ସଂଯୋଗ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣମାନଙ୍କ ପାଇଁ ଉପାୟ ହେଉଛି କି ପ୍ରତ୍ୟେକ ରବିବାର ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ।
ଏବଂ ଗଧୁମ ଏବଂ ଗୁଡ଼ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜୀବନରେ ଅଧିକ ଲାଭ ଦେଖିବାକୁ ମିଳିବ। ତୃତୀୟ ରାଶି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶିର ବନ୍ଧୁମାନେ, ଏ ମାସ ଆପଣଙ୍କ ଜୀବନରେ ଗୋଟିଏ ନୂଆ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବାକୁ ଯାଉଛି। ଦୀର୍ଘ ଦିନର ଅଟକି ରହିଥିବା ଆପଣଙ୍କର ସ୍ୱାସ୍ଥ୍ୟ ସବୁକିଛି ଭାବରେ ଠିକ୍ ହେଇଯିବ। ପରିବାରରେ ଆପଣଙ୍କର ଖୁସି ଏବଂ ଶାନ୍ତି ଆସିବ। ଆଉ ଯଦି ବିବାହର ଯୋଗ ଖୋଜୁଛନ୍ତି, ତ ଏ ମାସ ଆପଣଙ୍କ ପାଇଁ ଶୁଭ ମାସ ହେବାକୁ ଯାଉଛି। ତ ଆପଣଙ୍କ ପାଇଁ ଉପାୟ ହେଉଛି କି ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳଦେବଙ୍କର ପୂଜା କରନ୍ତୁ, ଲାଲ ମସୁର ଡାଲ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶୁଭ ଆଉ ଟିକେ ଅଧିକ ଶୁଭ ହୋଇଯିବ। ଶେଷ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିର ବନ୍ଧୁମାନେ, ଏ ମାସ ଧନ ଏବଂ ସମ୍ପତ୍ତି ଲାଭର ଯୋଗ ଅଛି। ନୂଆ ବ୍ୟବସାୟ ଆରମ୍ଭ ପାଇଁ ଏ ମାସ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଜମି, ଘର ବା ସମ୍ପତ୍ତିର ସଂଲଗ୍ନ ଭଲ ଖବର ଆପଣଙ୍କୁ ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା କୌଣସି ଯୋଜନା ଏ ମାସରେ ଆପଣଙ୍କୁ ସଫଳ ହେବାର ଦେଖାଯାଉଛି। ତ ଆପଣଙ୍କ ପାଇଁ ଉପାୟ ହେଉଛି କି ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିରକୁ ଯାଇକି ଆପଣ ତେଲ ଦୀପ ଜାଳନ୍ତୁ, କଳା ତିଳ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଶୁଭ ଖବର ଅଧିକ ଆରି ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଶେଷରେ ଆମେ ଦେଖିବା କି ସମସ୍ତ ରାଶି ପାଇଁ ସାଧାରଣ ଉପାୟ କ'ଣ କ'ଣ ରହିଛି। ବନ୍ଧୁମାନେ, ଯଦି ଆପଣ ଉପରୋକ୍ତ ଚାରୋଟି ରାଶିରେ ନାହାନ୍ତି, ତ ଚିନ୍ତା କରନ୍ତୁ ନାହିଁ। ଏ ଉପାୟ ଗୁଡ଼ିକ ସମସ୍ତ 12ଟି ରାଶି ପାଇଁ ଆପଣମାନଙ୍କୁ କହିବାକୁ ଯାଉଛି। ପ୍ରଥମ ଉପାୟ ହେଉଛି, ଯେଉଁଟା ଆପଣ କରିବେ, ତାହା ହେଉଛି କି ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ସଫେଦ ମିଠା ଭୋଗ ଦିଅନ୍ତୁ। ଦ୍ୱିତୀୟ ହେଉଛି କି ଗୋ ସେବା କରନ୍ତୁ। ଗାଈ ମାଙ୍କୁ ଘାସ ଦିଅନ୍ତୁ ଏବଂ ଗାଈ ମାଙ୍କୁ ଆପଣଙ୍କର ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟନ୍ତି, ତେଣୁ କରିକି ଆପଣ ଗାଈ ସେବା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ଅଧିକ ଦେଖିବାକୁ ମିଳିବ। ତୃତୀୟ ହେଉଛି କି ଦୁର୍ବଳ ଲୋକଙ୍କୁ ଜଳ ଏବଂ ଖାଦ୍ୟ ଦାନ କରନ୍ତୁ। ଚତୁର୍ଥ ହେଉଛି କି ପ୍ରତ୍ୟେକ ଦିନ ସକାଳ 5ଟା ଆଗରୁ ଉଠି ଭଗବାନଙ୍କର ନାମ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଟିକେ ସୁଦୃଢ଼ ହେବ। ଯଦି ଆପଣଙ୍କ ଜୀବନରେ ବିପଦ ଚାଲିଛି, ତାହା ମଧ୍ୟ ଟିକେ କମିଯିବାର ସମ୍ଭାବନା ଦେଖାଯାଉଛି। ଶେଷ ଉପାୟ ହେଉଛି କି ଆପଣ ଘରେ ଦୀପ ଜାଳନ୍ତୁ। ଆପଣ ଏଇ କାମ କଲେ ଆପଣଙ୍କର ଘରେ ସକାରାତ୍ମକ ଶକ୍ତି ଦେଖିବାକୁ ମିଳିବ, ଆପଣଙ୍କର ନକାରାତ୍ମକ ଶକ୍ତି ଦୂରେଇ ଯିବ। ତ ଏଇ ଉପାୟ ସବୁ ଆପଣ ଆପ୍ଲାଏ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ନିଜର ପରିଚୟ ବା ଆପଣଙ୍କର ପରିବାର ଲୋକଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ମିତ୍ରଗଣ, ଆଜି ପାଇଁ ରହୁଛି, ନମସ୍କାର।